ଶାନ୍ତି ଶୃଙ୍ଖଳା ସହ ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତେବେ କିଛି ସ୍ଥାନରେ ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ଏବେ ବି ମତଦାନ ଜାରି ରହିଛି। ଅପରାହ୍ନ 5ଟା ସୁଦ୍ଧା ରାଜ୍ୟରେ 66% ଭୋଟ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। କିଛି ଜାଗାରେ ଲୋକେ ଭୋଟ ବର୍ଜନ କରିଛନ୍ତି, କିଛି ବୁଥରେ ଶୂନ୍ୟ ପୋଲିଂ ହୋଇଛି। ଯେଉଁଠି ଲୋକେ ନିଜ ଇଚ୍ଛାରେ ଭୋଟ ଦେଇନଥିବେ ସେଠାରେ ରିପୋଲିଂ ହେବ ନାହିଁ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କେତେକ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିବା ସ୍ୱୀକାର କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କେତେକ ସ୍ଥାନରେ ଭିଭିପ୍ୟାଟ୍ରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଭୋଟ ହେଉଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 20ଟିରେ ହେଉଛି ମାଓ ପ୍ରଭାବିତ ଅଞ୍ଚଳ। ତେବେ ଏହି ସବୁ ଆସନରେ 4ଟା ଯାଏ ଭୋଟ ହୋଇଥିଲା, କିନ୍ତୁ ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଥିବେ ସେମାନଙ୍କୁ ଭୋଟିଂର ସୁଯୋଗ ଦିଆଯାଉଛି।
ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଚୁନାव 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା। ସକାଳ 7ଟାରୁ ଆରମ୍ଭ କରି ମାଓ ପ୍ରପୀଡ଼ିତ ଅଞ୍ଚଳରେ 4ଟା ପର୍ଯ୍ୟନ୍ତର ଚୁନାବର ଅବଧିକାଳ ତୟ କରାହେଇଥିଲା ଏବଂ ନନ୍ ମାଓଇଷ୍ଟ ଏରିଆରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ହେବାର ଅଛି। ଯେଉଁ ଜାଗାରେ 4ଟା ପର୍ଯ୍ୟନ୍ତର ପୋଲିଂ ହେବାର ଥିଲା, ସେଇ ଜାଗାରେ ବି ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି और ନିୟମ ଅନୁଯାୟୀ ସେ ସମୟରେ ଯେତେ ଭୋଟର ଭାଇ ଭଉଣୀମାନେ ଲାଇନରେ ଥିବେ, ସମସ୍ତଙ୍କୁ ଭୋଟ କରିବାକୁ ଅଧିକାର ଅଛି, ତାଙ୍କୁ ଭୋଟ କରିବାକୁ ଦିଆଯିବ।